ଆଜି ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ବୃକ୍ଷକୁ କାଟିବାରେ ଲାଗିଛି, ଯାହାଦ୍ୱାରା କି ପରିବେଶ ପ୍ରଦୂଷିତ ହେବା ସହିତ ବର୍ଷା କମିବାରେ ଲାଗିଛି। ଚାନ୍ଦପୁର ଅଞ୍ଚଳ ବାଣିଜ୍ୟର କେନ୍ଦ୍ରବିନ୍ଦୁ ହେଇଥିବା ବେଳେ ଜନସମାଗମ ଅଧିକ ହୋଇଥାଏ। ଗାଡ଼ି ମୋଟର ଯାତାୟାତରେ ବାଧା ଓ ଦୁର୍ଘଟଣା ଯୋଗୁଁ ରାସ୍ତା ପ୍ରଶସ୍ତୀକରଣ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶରେ ସମ୍ରାଟ ଅଶୋକଙ୍କ ସମୟରୁ ଲାଗିଥିବା ଗଛଗୁଡ଼ିକୁ ଏବେ କାଟି ଦିଆଯାଉଛି। ବାସ୍ତବରେ ବୃକ୍ଷ ବିନା ମଣିଷ ବଞ୍ଚିବା କଷ୍ଟସାଧ୍ୟ। ତେଣୁ ବୃକ୍ଷ ଲଗାଇବା ପାଇଁ ବନ ମହୋତ୍ସବ ପାଳନ ଅବସରରେ ଚାନ୍ଦପୁର ସରପଞ୍ଚ ଶ୍ରୀମତୀ ରଞ୍ଜିତା ସେନାପତି ନିଜସ୍ୱ ଉଦ୍ୟମରେ ବିଭିନ୍ନ ସରକାରୀ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ପଞ୍ଚାୟତ ସାରା ବୁଲି ବୁଲି ଗଛର ଉପକାରିତା ବୁଝାଇବା ସହ ଗଛଟିଏ ଲଗାଇବା ପାଇଁ ଅନୁରୋଧ କରିଥିଲେ। ସରପଞ୍ଚଙ୍କର ଏହିଭଳି ସଚେତନତା କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଗଛ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗୋପବନ୍ଧୁ ନଗରର ଉଦୀୟମାନ ଯୁବକମାନେ। ବଜାର ଅଞ୍ଚଳରୁ ବାଇପାସକୁ ସଂଯୋଗ କରୁଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଲଗାଇଛନ୍ତି ଶତାଧିକ ବିଭିନ୍ନ ଛାୟା ପ୍ରଦାନକାରୀ ଗଛ। ଗଛର ରକ୍ଷଣାବେକ୍ଷଣ ପାଇଁ ତାର ଜାଲି ଗୁଡ଼ାଇ କରିଛନ୍ତି ସୁରକ୍ଷିତ। କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ରଞ୍ଜିତା ସେନାପତି ମଧ୍ୟ ସହଯୋଗ କରିଛନ୍ତି। ଏତାଦୃଶ୍ୟ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଗୋପବନ୍ଧୁ ନଗରର ଯୁବକମାନଙ୍କ ସହିତ ସରପଞ୍ଚଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।